ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଏ ମାଧବ ମଉସା ଯାଉଛନ୍ତି ନା କଣ? ମଉସା ନା କିଏ? ମାଧବ ମଉସା ନା?
ହଁ ରେ, ତୁ କିଏ ରେ?
ମତେ ଚିହ୍ନି ପାରୁନା ନା? ରୁହ, ମାସ୍କଟା କାଢେ, ରୁହ।
ରେ, ଇଏ ଖଲିଆ କିରେ?
ହଁ ପରା।
ଘୋଡ଼ା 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 ଘୋଡ଼ା, ତାକୁ ଘୋଡ଼ା, ଜମା ଖୋଲ ନା।
ହେଲା ଯେ, ତମେ କୁଆଡେ ବାହାରିଛ?
ଆରେ କଣ କରିବି, ଘରେ କେତେ ବସିବି, ଭାରି ଅଣନିଶ୍ୱାସୀ ଲାଗୁଛି ରେ।
ହଁ, ଇଏ ଲକଡାଉନ ତ ସମସ୍ତଙ୍କୁ ଅଣନିଶ୍ୱାସୀ କରି ପକେଇଲାଣି ଆଉ।
ଆରେ ଇଏ ସମସ୍ତଙ୍କ କଥା ଅଲଗା, ମୋ କଥା ଟିକେ ଅଲଗା ପରା।
ହଁ, ତମେ ବରିଷ୍ଠ ନାଗରିକ, ତମ ପାଇଁ ବେଶୀ ବିପଦ।
ଆରେ ସେଇ ବିପଦକୁ ଡରିକି ଘରେ ବସିଲା ବେଳକୁ ପୁରା ମୋ ପାଇଁ ବେଶୀ ବିପଦ ମାଡ଼ି ଆସୁଛି।
ସତେ ନା ଆଉ?
ଆଉ କିରେ, ମୋର ଟିକେ ଚଲାବୁଲା କରିବାର ଅଭ୍ୟାସ, ଚଲାବୁଲା ଟିକେ କରି ଆସିଲେ ମତେ ଟିକେ ଭଲ ଲାଗେ। ଆଉ ଇଏ ଲକଡାଉନ ହବା ଦିନରୁ ତ ସବୁ ଲକ୍ ଆଉ।
ତମର ପୁରା ଡାଇବେଟିସ୍ ଅଛି ନା କଣ?
ହଁ, ଡାଇବେଟିସ୍, ତା ସାଙ୍ଗରେ ବ୍ଲଡ ପ୍ରେସର। ଆଉ ମତେ ଇଏ ବେଳେ ଜମା ବୁଲିବାକୁ ଦଉନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ତମେ ସେଇ ବାରଣ୍ଡାରେ ବୁଲୁନ ରେ। ଏଡ଼ିକି ଟିକେ ନାକୁ ବାରଣ୍ଡା, ମୁଁ ସେଇଠି କଣ ବୁଲିବି କଣ?
ଆଉ ନହେଲେ ତମେ ଯାଇ ଛାତ ଉପରେ ବୁଲିବ ଆଉ।
ରେ, ଛାତ ସିଢି କଣ ଚଢି ହଉଛି କି? ଆଣ୍ଠୁ ଗଣ୍ଠି ପରା ଧରୁଛି, ଚେଷ୍ଟା କରିକି ଚଢିଲେ ବି ଦେହ ହାତ ଖାଲି ଥରୁଛି।
ଆଉ ଆଜି କେମିତି କଣ ବାହାରିଲ?
ତୁ କହନା କହନା, ସେ ଘରଟା ଭିତରେ ବସି ବସିକି ମତେ ଲାଗୁଛି ଯେମିତି ମୁଁ ଗୋଟେ କୂପ ମଣ୍ଡୁକ ରେ। ଅନ୍ୟମାନେ ଯିଏ ଯାହା ଯେମିତି ବୁଲିବାକୁ ବାହାରୁଛନ୍ତି, ମୁଁ ବାହାରିଲା ବେଳକୁ କହୁଛନ୍ତି, ହେଁ, ସିନିୟର ସିଟିଜନ, ତମେ କୁଆଡେ ଯିବ କହିକି ଛାଡୁନାହାନ୍ତି।
ହଁ, ସରକାର ପରା କହିଛନ୍ତି ଯେ ବରିଷ୍ଠ ନାଗରିକ ମାନଙ୍କର ଯତ୍ନ ନବା ପରିବାରର ସମସ୍ତଙ୍କର ଦାୟିତ୍ୱ।
ଏମିତି ଇଏ କି କରୋନା ଆସିଲା, ହଜାର ହଜାର ମୁଣ୍ଡ ନେଇ ସାରିଲାଣି, ଆଉ କେତେ ମୁଣ୍ଡ ନେଲେ ତା ମନ ଶାନ୍ତି ହବ କେଜାଣି।
ସେ କଥା କିଏ କହିବ ମାଧବ ମଉସା?
ସେଇ କଥା ପରା ମୁଁ ଭାବୁଛି ଯେ କେମିତିକା ରୋଗ ସିଏ, ସମସ୍ତଙ୍କୁ ଅଛୁଆଁ କରିଦେଲା, କଣ ନା ସାମାଜିକ ଦୂରତା ରଖ। ସମସ୍ତଙ୍କୁ ଅମଣିଆ ବଳଦ କରିଦେଲା, କଣ ନା ମୁହଁରେ ତୁଣ୍ଡି ବାନ୍ଧ।
ଯାହା ହଉ, ସେମିତି କରିକି ତମେ ତ ବାହାରକୁ ଆସିଛ। ଆଚ୍ଛା, ଆଉ ତମର ସବୁ ସାଙ୍ଗସାଥି ସବୁ?
କାହାରି ସାଙ୍ଗରେ ଦେଖା ହେଇନି, ପାଖାପାଖି ମାସେ ହେଇଯିବ।
ଆଉ ତାଙ୍କ ଘର ଲୋକ ବି ସେମିତି ତାଙ୍କୁ ତାଗିଦ କରୁଥିବେ ଆଉ ଯେ ତମେ ବୟସ୍କ ଲୋକ, ଘରୁ ବାହାରନି ଆଉ।
ଆଚ୍ଛା, ଇଏ ବୟସ୍କ ହବା କଣ ପାପ?
ନା ମ, ସେମିତି କାହିଁ ତମେ ଭାବୁଛ?
ଆଉ କେମିତି ଭାବିବି? ଟିକେ ବୁଲିବା ଚାଲିବାରେ କଟକଣା, ଖାଇବାରେ କଟକଣା, ଶୋଇବାରେ କଟକଣା। ବୁଲି ପାରିବନି, ଘରେ ରୁହ। ୟାକୁ ଖାଇପାରିବନି, ଇନଡାଇଜେସନ ହବ, ତାକୁ ଖାଅ। ଡାହାଣ କଡ଼ ମାଡ଼ିକି ଶୋଇପାରିବନି, ବାଁ କଡ଼ ମାଡ଼ିକି ଶୁଅ।
ହଁ ମାଧବ ମଉସା, ତମେ ଘରକୁ ଫେରିଲେ ବି ଆହୁରି କଟକଣା କରିବେ। ଗୋଡ ହାତ ଧୋଇକି ଘରକୁ ଆସ, ଲୁଗାପଟା ବଦଳେଇକି ଗାଧୁଆ ଘରେ ପଶ, ଏମିତି କେତେ କଣ।
ରେ, ଆମକୁ ସେଗୁଡା ସବୁ ଜଣା। ତୁମେ ମାନେ ସବୁ ହେଇଥିଲ ବାଟ ବଣା, ଏବେ କରୋନା ପାଇଁ ଶିଖ ଯାହା ଶିଖିବାରେ ରଖିଥିଲ ଉଣା।
ମଉସା, ଆମେ ପରା ତାଳି ବଜେଇଲୁ, ଥାଳି ବଜେଇଲୁ, ସବୁ ଲାଇଟ୍ ବନ୍ଦ କରିକି ଛାତ ଉପରେ ଦୀପ ଜାଳିଲୁ, ହେଲେ ସେ କରୋନା କଣ ଯାଉଛି?
ହେ, କାହିଁକି ଯାଉନି କହିଲୁ? ସେ ମହାକାଳ ପରା ଇଏ ଲୋକମାନଙ୍କର ନାଡି ଚିପି ସାରିଲାଣି। ଏମିତି କାହିଁକି ହେଲା କହିଲୁ?
କାହିଁକି?
ଏଇ ଲୋକମାନଙ୍କର ଉଚ୍ଛୃଙ୍ଖଳତା ପାଇଁ।
ସତରେ ମଉସା?
ଆଉ ଯୋଉମାନେ ସବୁ କହୁଥିଲେ ମୋ ପୁଅ ବିଦେଶରେ ଚାକିରି କରିଛି, ମୋ ପୁଅ ଏତେ ଟଙ୍କା ଦରମା ପାଉଛି, ମୋ ପୁଅ ସେଠି କୋଠା ବାଡେଇଲାଣି, ସେମାନେ ଏବେ ସବୁ ମୁହଁ ଲୁଚେଇଲେଣି।
ଏବେ ପରା ବିଦେଶୀ ମାନେ ଭାରତକୁ ପସନ୍ଦ କଲେଣି, କାରଣ ଭାରତ କରୋନାର ମୁକାବିଲା ଭଲ କି କରୁଛି।
ବା କି ଭଲ ସିଏ! ବେଶୀ ଭଲ ଯଦି ଚାହୁଁଥାଅ ତେବେ ସଂଯମ ଶୃଙ୍ଖଳା ଶିକ୍ଷା କର। ସୀମାରୁ ବାହାର ହେଇଗଲେ ନିଶ୍ଚୟ ଦେଖିବାକୁ ହବ ଯମପୁର। ବିପଦ ଆସିବ ବାରମ୍ବାର, ତେଣୁ ଆମମାନଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଦରକାର।
ହଉ ମାଧବ ମଉସା, ତାହେଲେ ମୁଁ ସମସ୍ତଙ୍କୁ କହିବି ଦେଖିବେ ଖବର ଆଉ ରଖିବେ ନଜର।
ହଉ।
ଖବର।